ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ମାଛ ଏକ ଭଲ ବିକଳ୍ପ ହୋଇଥାଏ। ଏହା ଦେହ ପକ୍ଷେ ମଧ୍ୟ ଭଲ। ସେଥିପାଇଁ ମୁଁ ଆଜି ତିଆରି କରିବାକୁ ଯାଉଛି ସିମ୍ପଲ୍ ଆଣ୍ଡ ଟେଷ୍ଟି ମାଛ ତରକାରୀ। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆରେସିପିରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ ସାଥିରେ ନିଜର ବନ୍ଧୁ ଓ ସମ୍ବନ୍ଧୀୟଙ୍କ ସହ ସେୟାର ନିଶ୍ଚୟ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ମାଛ ତରକାରୀ। ମୁଁ ଏଠାରେ ଗୋଟିଏ ମାଛ ନେଇଛି। ଏହାକୁ ମୁଁ କାଟି ସଫା କରି ନେଇଛି। ମୁଁ ଏଠାରେ ରୋହି ମାଛ ନେଇଛି। ଆପଣ ଚାହିଁଲେ ଅନ୍ୟ ଯେକୌଣସି ମାଛରେ ମଧ୍ୟ ଏହି ରେସିପିକୁ ତିଆରି କରିପାରିବେ। ବର୍ତ୍ତମାନ ଆମେ ଏହାକୁ ମେରିନେସନ୍ କରିବା, ଯାହାଦ୍ୱାରା ମାଛର ଆଇଁଷ ସ୍ମେଲ୍ ଦୂର ହେବା ସାଙ୍ଗେ ସାଙ୍ଗେ ମାଛରେ କିଛି ଫ୍ଲେଭର୍ ମଧ୍ୟ ଏଡ଼୍ ହୋଇଯିବ। ଏଠାରେ ମୁଁ ପ୍ରାୟ 750 ଗ୍ରାମ ମାଛକୁ ପ୍ରସ୍ତୁତ କରୁଛି। ଏଠାରେ 2 ଛୋଟ ଚାମଚ ଲୁଣ ସହିତ 2 ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ବଡ଼ ଚାମଚ ରସୁଣ ବଟା, ଗୋଟିଏ ବଡ଼ ଚାମଚ ଲେମ୍ବୁ ରସ ଓ 2 ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେବା। ଏବେ ଆମେ ୟା ଉପରେ ଢାଙ୍କୁଣୀକୁ ଘୋଡ଼େଇ 30 ମିନିଟ୍ ପାଇଁ ରଖିନେବା। 30 ମିନିଟ୍ ପରେ ଆମେ ୟାକୁ ତାୱା ଫ୍ରାଏ କରିବା। ବର୍ତ୍ତମାନ ରେଷ୍ଟ କରିବାର 30 ମିନିଟ୍ ସମୟ ହେଇଗଲାଣି। ତାୱାରେ 2-3 ଚାମଚ ସୋରିଷ ତେଲ ଦେଇ ଆମେ ସବୁ ମାଛକୁ ଭାଜି ନେବା। ଧ୍ୟାନ ରଖିବେ, ଦୁଇ ପଟରୁ ଯେମିତି ମାଛ ଭଲ ଭାବରେ ଭାଜି ହେବ, ସେମିତି ଭାବରେ ଆମେ ୟାକୁ ପ୍ରସ୍ତୁତ କରିବା। ଏବେ ଗୋଟିଏ ପଟରୁ ହେଲା ପରେ ଆମେ ଅନ୍ୟ ପଟରୁ ଓଲଟାଇ ୟାକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ମାଛ ଭାଜିବାର ପ୍ରୋସେସଟା ରେଡ଼ି ହେଇଗଲାଣି। ଏବେ ଆମେ ବାକି ରଖିଥିବା ମାଛକୁ ମଧ୍ୟ ଭାଜି ନେବା। ବର୍ତ୍ତମାନ ଆମେ ମାଛ ତରକାରୀ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି ଗୋଟିଏ ବଡ଼ ସାଇଜର କଟା ପିଆଜ, 2 ମୁଣ୍ଡା ରସୁଣ କୋଳା, ଗୋଟିଏ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟିଏ ବଡ଼ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏହି ସବୁ ମସଲା ଗୁଡ଼ିକୁ ବାଟି ନେବା। ଏବେ ଆମେ ଗ୍ରେଭିକୁ ପ୍ରସ୍ତୁତ କରିବା। ଏଥିପାଇଁ କଡ଼େଇରେ 4-5 ଚାମଚ ସୋରିଷ ତେଲ ଦେବା ଓ ତେଲ ଗରମ ହେଲା ପରେ ଅଳ୍ପ କିଛି ଚିନି ଭଲ ରଙ୍ଗ ଆସିବା ପାଇଁ ଦେଇଦେବା। ତାପରେ 2ଟି ତେଜପତ୍ର ଦେଇଦେବା ଓ ସାଥିରେ ଅଳ୍ପ କିଛି ଗୋଟା ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଗୋଟିଏ ଚାମଚ ଛେଚା ଅଦା ଓ ଗୋଟିଏ କଟା ପିଆଜକୁ ୟା ଉପରେ ଦେଇଦେବା। ଯଦି ଆପଣ ରାଗ ଖାଆନ୍ତି, ତେବେ କଞ୍ଚା ଲଙ୍କାକୁ ଏଡ଼୍ କରିବେ। ମୁଁ ଏଠାରେ 2ଟି କଞ୍ଚା ଲଙ୍କା ଦେଇଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ୟା ଉପରେ କିଛି ଶୁଖିଲା ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଭାବୁଥିବେ ମୁଁ ଏଠାରେ କଞ୍ଚା ଲଙ୍କା ଓ ଲଙ୍କାଗୁଣ୍ଡ ମଧ୍ୟ ଦେଇଛି, କରିଟା ବହୁତ ରାଗ ହୋଇଯିବ। ମୁଁ ଏଠାରେ କେବଳ ରଙ୍ଗ ପାଇଁ ତେଲ ଉପରେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଛି। ଏହା ରାଗ ଲାଗେ ନାହିଁ, କେବଳ ଗ୍ରେଭିର ରଙ୍ଗ ବଢ଼ାଇଥାଏ। ଏବେ ସାଙ୍ଗେ ସାଙ୍ଗେ ଆମେ ୟା ଉପରେ ବଟା ମସଲାକୁ ଦେଇଦେବା। ତାପରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଆମେ ମସଲାକୁ ୟାର କଞ୍ଚାପଣ ଦୂର ହେବା ଯାଏଁ ଭାଜିବା। ମସଲା ଯେମିତି ତଳେ ଲାଗି ପଡ଼ିନଯାଏ, ଏଥିପ୍ରତି ଧ୍ୟାନ ଦେବା। ଏବେ ଦେଖନ୍ତୁ, କିଛି ସମୟ ୟାକୁ ଭାଜିଲା ପରେ ମସଲାରୁ ତେଲ ସବୁ ଛାଡ଼ିଗଲାଣି। ଏବେ ୟା ଉପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ୟା ଉପରେ ଦେଇଦେବା। ଟମାଟୋ ଦେବା ମାତ୍ରେ ହିଁ ଲୁଣ ମଧ୍ୟ ୟା ଉପରେ ଦେଇଦେବା।
ଆମେ ଆଗରୁ ମାଛ ଭାଜିଲା ସମୟରେ ମଧ୍ୟ ଲୁଣ ଦେଇଥିଲା, ସେଥିପାଇଁ ଆମେ କେବଳ ଗ୍ରେଭିର ଆବଶ୍ୟକତା ଅନୁସାରେ ହିଁ ଲୁଣ ଏଡ଼୍ କରିବା। ଏବେ ଆମେ ଟମାଟୋକୁ ମେଲ୍ଟ ହେବା ପାଇଁ ଢାଙ୍କୁଣୀକୁ ଢାଙ୍କି ନେବା। 2 ମିନିଟ୍ ପରେ ଆମର ଟମାଟୋ ଦେଖନ୍ତୁ ମେଲ୍ଟ ହୋଇଗଲାଣି। ଏବେ ଆମେ ୟା ଉପରେ ଗୋଟିଏ ଗ୍ଲାସ୍ ପାଣିକୁ ଦେଇଦେବା ଓ କଭର୍ କରିନେବା ଫୁଟିବା ପାଇଁ। 1 ମିନିଟ୍ ପରେ ଆମର ଝୋଳ ଫୁଟିଗଲାଣି। ଏବେ ଆମେ ୟା ଉପରେ ଗୋଟିଏ ଖଣ୍ଡ ଆମ୍ବୁଳ କିମ୍ବା କିଛି ତେନ୍ତୁଳିକୁ ଦେଇଦେବା। ମାଛ ତରକାରୀରେ ଆମ୍ବୁଳ କିମ୍ବା ତେନ୍ତୁଳିର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଶେଷରେ ଆମେ ଏଠାରେ କିଛି ଗରମ ମସଲାକୁ ମଧ୍ୟ ଏଡ଼୍ କରିବା। ବର୍ତ୍ତମାନ ସବୁ ମାଛ ଭଜାକୁ ୟା ଉପରେ ଗୋଟି ଗୋଟି କରି ଦେଇଦେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସିମ୍ପଲ୍ ଆଣ୍ଡ ଟେଷ୍ଟି ମାଛ ତରକାରୀ। ଏବେ ଆମେ କିଛି ଧନିଆ ପତ୍ର ଦେଇ ୟାକୁ ଆଉ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ୟାର ଫ୍ଲେଭରଟା ବିଲକୁଲ ସେଟ୍ ହୋଇଯିବ ଓ ୟାର ଟେଷ୍ଟଟା ବେଷ୍ଟ ହୋଇଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜି ପ୍ରୋସେସ୍ରେ ଆମେ ଆଜି ଏହି ମାଛ ତରକାରୀକୁ ତିଆରି କଲା। ଆପଣଙ୍କୁ ଏହି ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣ ଏହି ମେଥଡ଼ରେ ଆଗରୁ ପ୍ରସ୍ତୁତ କରିଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ସାଥିରେ ନିଜର ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କୁ ନିଶ୍ଚୟ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି interesting, unique and tasty recipe ସହିତ ଆଉ ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ।